ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଜଣାଛୁ ୱାର୍ଡେନ୍ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ପୁରା ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ। 100-150 ପିଲାଙ୍କ ପାଇଁ 3 ଜଣ ୱାର୍ଡେନ୍ ଅଛନ୍ତି, ସେମାନେ ତାଙ୍କର ରୁମ୍ ୱାଇଜ୍ ସବୁ ବୁଝୁଛନ୍ତି, ସେଇଠି ରହୁଛନ୍ତି। କିନ୍ତୁ ସେମାନେ କିଛି ଷ୍ଟେପ୍ ନେଲେନି, ସେମାନେ ଏଇଟା ଖାମଖିଆଲି ଭାବେ କଲେ, ଭାବିଲେ କିଛି ହେବନି, କିନ୍ତୁ ଏ ଝିଅଟି ଜୀବନ ଦେଇଦେଲା। ନାଇଁ ଆଜ୍ଞା, ରାଗିଂ ତ କମି କମି ଚାଲିଥିଲା, କିନ୍ତୁ ଏବେ ଗୋଟେ କ'ଣ ନୂଆ କଲଚର ଦେଖିବାକୁ ମିଳୁଛି ଯେ ପିଲା ରାଗିଂ କରୁଛନ୍ତି ବୋଲି। ଆଉ ରାଗିଂରେ ଏତେ ଚରମ ସୀମା ପହଞ୍ଚିଯାଇଛି ତା ଦେହରେ ପିଲା ସୁସାଇଡ଼୍ କରିବାକୁ ଗଲେଣି। ଏବେ ୟାର ତ ନିଶ୍ଚିତ ଭାବରେ ଜବାବ ଦରକାର। ଆଉ ୟା ଦେହରେ ତ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ଭାବେ ଦାୟୀ। ସେ ଝିଅଟି କମ୍ପ୍ଲେନ୍ ମଧ୍ୟ ଆଗରୁ କରିଥିଲା କି ତାକୁ ଏଭଳି ହଇରାଣ କରାଯାଉଛି, ଟର୍ଚର କରାଯାଉଛି, ସେଥିରେ ମଧ୍ୟ କର୍ତ୍ତୃପକ୍ଷ କିଛି କଲେନି। ୱାର୍ଡେନ୍ ମାନେ ୟାକୁ ଖାମଖିଆଲି ଭାବେ ନେଲେ, ସେଥିପାଇଁ ଆଜି ଗୋଟେ ନିରୀହ ଛାତ୍ରୀର ଜୀବନଟି ଗଲା, ଯିଏକି ଭବିଷ୍ୟତରେ ଚିନ୍ତା କରୁଥିଲା IAS ହେବ, କଲେକ୍ଟର ହେବ। ତା ଲେଟର ପଢ଼ିଲେ ଆପଣଙ୍କୁ କ'ଣ ଦୁଃଖ ଲାଗିବ। ସେ ଯେଉଁଭଳିଆ ଲେଖୁଛି, ଘର ପଇସା କଷ୍ଟକର ଅବସ୍ଥାରେ ପଢ଼ୁଛି, ମୁଁ କଲେକ୍ଟର ହେବି, ବାପା ମାଆଙ୍କର ଇଚ୍ଛା ପୂରଣ କରିବି, କିନ୍ତୁ ଏଇ ସିନିୟରମାନଙ୍କ ପାଇଁ ମୁଁ ଆଜି ଜୀବନ ହାରୁଛି। ବହୁତ କଷ୍ଟ ହେଲା ଆଜ୍ଞା ପଢ଼ିକି। ଆଜ୍ଞା ଦେଖନ୍ତୁ, ଆମେ ସମସ୍ତେ ଜଣାଛୁ ୱାର୍ଡେନ୍ ସମସ୍ତ ଛାତ୍ରଛାତ୍ରୀଙ୍କ ସହିତ ପୁରା ସ୍ୱତଃପ୍ରବୃତ୍ତ ଭାବେ ଜଡ଼ିତ। 100-150 ପିଲାଙ୍କ ପାଇଁ 3 ଜଣ ୱାର୍ଡେନ୍ ଅଛନ୍ତି, ସେମାନେ ତାଙ୍କର ରୁମ୍ ୱାଇଜ୍ ସବୁ ବୁଝୁଛନ୍ତି, ସେଇଠି ରହୁଛନ୍ତି। କିନ୍ତୁ ସେମାନେ କିଛି ଷ୍ଟେପ୍ ନେଲେନି, ସେମାନେ ଏଇଟା ଖାମଖିଆଲି ଭାବେ କଲେ, ଭାବିଲେ କିଛି ହେବନି, କିନ୍ତୁ ଏ ଝିଅଟି ଜୀବନ ଦେଇଦେଲା। ଆଜ୍ଞା ଆମର ଆଣ୍ଟି ରାଗିଂ ସ୍କ୍ୱାଡ଼ ବି ଥିଲା, କିନ୍ତୁ ସ୍କ୍ୱାଡ଼ କ'ଣ କରୁଥିଲା, ଯେଉଁଟାକି କଲେଜ ହଷ୍ଟେଲ ଭିତରେ ଏମିତି ଘଟଣା ଘଟୁଛି, କିଛି ସେମାନେ କରିପାରୁନାହାନ୍ତି। ସ୍କ୍ୱାଡ଼ ଅଛି, ଟିମ୍ ଅଛି, ସବୁ ଅଛି, ମାନେ ବୋଧେ ସେଇଟା ବି କର୍ତ୍ତୃପକ୍ଷ କ'ଣ ପ୍ରିନ୍ସିପାଲ କଲେଜର ଖାମଖିଆଲି ରହୁଛି, ତାହେଲେ ପ୍ରିନ୍ସିପାଲ ଖାମଖିଆଲି ରହୁଛି ସେଥିରେ। କଲେଜ କର୍ତ୍ତୃପକ୍ଷ ଆଜ୍ଞା ନିଶ୍ଚିତ ଭାବେ ଦାୟୀ। ଯେତେବେଳେ ଛାତ୍ରଛାତ୍ରୀ ଛାଡ଼ି ଯାଉଛନ୍ତି, ତାଙ୍କ ପ୍ୟାରେଣ୍ଟସ୍ ସାର୍ କାହା ଦାୟିତ୍ୱ ରହୁଛନ୍ତି? କର୍ତ୍ତୃପକ୍ଷଙ୍କ ଦାୟିତ୍ୱ ରହୁଛନ୍ତି। ସେ କୋଉଠି ତାର ବାହାର ମୃତ୍ୟୁ ହେଇନି, ହଷ୍ଟେଲ ଭିତରେ ମୃତ୍ୟୁ ହେଇଛି, କେମିତି ଜାଣିପାରିଲେନି? ଗୋଟେ ଦିନ ତ କି ଡିପ୍ରେସନ୍ ହେଇଯାନି, ମାସ ମାସ ଧରି ଏଭଳିଆ ଅବସ୍ଥା ହେଲା। ସେଥିପାଇଁ ତ ସେ ସୁସାଇଡ଼ କରିବାକୁ ଷ୍ଟେପ୍, ଏତେ ବଡ଼ ଷ୍ଟେପ୍ ନେଲା। କଲେଜ କର୍ତ୍ତୃପକ୍ଷ ଜାଣିଥିଲେ ୟା ଫିର୍ ୱାର୍ଡେନ୍ ତାଙ୍କୁ ଜଣେଇଲେନି। କିନ୍ତୁ ନାଇଁ, ୟା ଦେହରେ ସମ୍ପୂର୍ଣ୍ଣ ଭାବେ ତଦନ୍ତ ହେବା ଦରକାର, ଯିଏ ଦୋଷୀ ତାକୁ ନ୍ୟାୟ ଶାସ୍ତି ମିଳିବା ଦରକାର।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC Gurukul, Gothapatna, Bhubaneswar.